ମୁନିଗୁଡ଼ାରେ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଯୁଗାନ୍ତକାରୀ ପଦକ୍ଷେପ ହେଉଛି ଭାରତ ସରକାରଙ୍କ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ। ଏହି ଅଭିଯାନ ମାଧ୍ୟମରେ ଦୁର୍ଗମ ଅଞ୍ଚଳ ଏବଂ ତୃଣମୂଳ ସ୍ତରରେ ଥିବା ସମସ୍ତ ଅଭାବୀ ମହିଳା ଓ ପରିବାରକୁ ସ୍ୱାସ୍ଥ୍ୟସେବା ସହାୟତା ପ୍ରଦାନ କରିବା। ଏହି ପରିପ୍ରେକ୍ଷୀରେ ଆଜି ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆୟୋଜିତ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନର ଶୁଭାରମ୍ଭ କାର୍ଯ୍ୟକ୍ରମ ଜିଲ୍ଲା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ସ୍ୱାସ୍ଥ୍ୟ କେନ୍ଦ୍ର ମୁଖ୍ୟ ଚିକିତ୍ସା ଅଧିକାରୀ ଆଶିଷ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନ, ମୁନିଗୁଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ଦୁଃଖିନୀ ନୁଣ୍ଡୁଙ୍କାଙ୍କ ସଭାପତିତ୍ୱ ଏବଂ ସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ସଂଯୁକ୍ତା ଗମାଙ୍ଗଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଜିଲ୍ଲା DLO doctor Mamata Choudhury, ସମ୍ମାନିତ ଅତିଥି ଗୋଷ୍ଠୀ ଶିକ୍ଷା ଅଧିକାରୀ ଗଣେଶ ଶବର, CDPO Gitarani Sahu, ସମାଜସେବୀ ରାମଚନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ରହି ଆନୁଷ୍ଠାନିକ ରୂପେ ଏହି ସ୍ୱାସ୍ଥ୍ୟ ଅଭିଯାନ ଓ ଶିବିରର ଶୁଭାରମ୍ଭ କରିଥିଲେ। ଅତିଥିମାନେ କହିଥିଲେ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଏବଂ ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟ ନେତୃତ୍ୱରେ ଏହି ଅଭିନବ ସ୍ୱାସ୍ଥ୍ୟ ଯୋଜନା ମହିଳା ଓ ଶିଶୁମାନଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ଦେଶର ସର୍ବବୃହତ୍ ସ୍ୱାସ୍ଥ୍ୟ ସେବା। 17 ସେପ୍ଟେମ୍ବରରୁ 2 ଅକ୍ଟୋବର 2025 ମଧ୍ୟରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଅନ୍ୟାନ୍ୟ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ଏହି ଯୋଜନା ମାଧ୍ୟମରେ ସ୍ୱାସ୍ଥ୍ୟ ଶିବିରମାନ ଆୟୋଜନ କରାଯାଇଛି। ଏହି ଅଭିଯାନରେ ପରିବାରର ମହିଳାମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଆବଶ୍ୟକ ସ୍ୱାସ୍ଥ୍ୟ ସେବା ପ୍ରଦାନ କରାଯିବାର ଲକ୍ଷ୍ୟ ରଖାଯାଇଥିବା ଅତିଥିମାନେ ଜଣାଇଥିଲେ। ଆଜି ଏହି ଶିବିରକୁ ମୁନିଗୁଡ଼ାର ବିଭିନ୍ନ ଗ୍ରାମାଞ୍ଚଳରୁ ଶତାଧିକ ମହିଳା ଶିବିରରେ ଉପସ୍ଥିତ ରହି ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ସେଠାରେ ଔଷଧ ନେଉଥିବା ଦେଖିବାକୁ ମିଳିଥିଲା। ଏ ଅବସରରେ ଭେଷଜ, ସ୍ତ୍ରୀ ଓ ପ୍ରସୂତି, ଚକ୍ଷୁ, ଦନ୍ତ, ଶିଶୁ ବିଭାଗ, ଅସ୍ଥିଶଲ୍ୟ, ଆୟୁଷ ବିଶେଷଜ୍ଞ ଚିକିତ୍ସକମାନେ ଉପସ୍ଥିତ ରହି ଚିକିତ୍ସା ସୁବିଧା ଯୋଗାଇ ଦେଇଥିଲେ। ମହିଳାମାନଙ୍କ ରକ୍ତ ନମୁନା ପରୀକ୍ଷା, ଟୀକାକରଣ ବ୍ୟବସ୍ଥା, ପୋଷଣ ଉପରେ ମାର୍ଗଦର୍ଶିକା, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଭିନ୍ନ ପ୍ରଦର୍ଶନ ଆଦି କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ସମୁଦାୟ 450 ଜଣ ମହିଳା ପୁରୁଷ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା, ଡାକ୍ତରମାନଙ୍କ ସହିତ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପରାମର୍ଶ ପାଇଁ ପଞ୍ଜୀକରଣ କରିଥିବା ଜଣାଯାଏ। ସେହିପରି ଫାର୍ମାସିମାନଙ୍କ ୱାର୍ଲଡ ଫାର୍ମାସି ଡେ 25/9/2025 ପାଳିତ ହୋଇଥିବା ବେଳେ ଡକ୍ଟର ଅନିଲ କୁମାର ବେହେରା, ଡକ୍ଟର ମାନବୀନା ନାୟକ, ଡକ୍ଟର ଆଲାକ୍ଷା, ସହକାରୀ ସ୍ୱାସ୍ଥ୍ୟକର୍ମୀ କେ ଭୁବନେଶ୍ୱରୀ ଦେବୀ, ଲକ୍ଷ୍ମଣ ବାଗ, ଦେବେଶ ଜେନା, ସସ୍ମିତା ଦାସ ପ୍ରମୁଖ ସମସ୍ତ କର୍ମଚାରୀ ପରିଚାଳନାରେ ସହାୟତା କରିଥିଲେ। ଶେଷରେ BPM Prabhakar ଧଳ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଲକ୍ଷ୍ମଣ ବାଗ, CH pharmacist officer ଅଛି। ୱିଥ୍ ରାୟଗଡ଼ା ଜିଲ୍ଲାର ମୁଁ ସେକ୍ରେଟାରୀ ଅଛି, ଜଏଣ୍ଟ ସେକ୍ରେଟାରୀ ଅଛି। ଆଜି ଯେଉଁ ୱାର୍ଲଡ ଫାର୍ମାସି ଡେ ସେଲିବ୍ରେସନ୍ ହେଉଛି, ତ ବହୁତ ମାନେ କୋଣ କୋଣରେ, ଅନୁକୋଣରେ, ୱାର୍ଲଡର ସବୁ କୋଣରେ ସେଲିବ୍ରେସନ୍ ଚାଲିଛି। ଗୋଟେ କଥା ମୁଁ କହିବା ପାଇଁ ଚାହିଁବି, ଯଦିଓ ବା ଆମ ଫାର୍ମାସିଷ୍ଟ ଭାଇମାନେ ଯେତେ ବି ଅଛନ୍ତି, ସମସ୍ତେ ଭାଇ ଭଉଣୀମାନେ ସମସ୍ତେ ରାଜ୍ୟ ନାହିଁ, ସାରା ଭାରତ ବର୍ଷରେ ୱାର୍ଲଡର ପ୍ରତି ଯେଉଁଟା ଅନୁନ୍ନତ ଅଞ୍ଚଳ ହଉ କି ଉନ୍ନତ ଅଞ୍ଚଳ ହଉ, ସବୁ ଅଞ୍ଚଳରେ ସେମାନେ ନିଜର ଫାର୍ମାସିକୁ ଡିଷ୍ଟ୍ରିବ୍ୟୁସନ୍ କରିକି ନିଜର ଫାର୍ମାସିର କାର୍ଯ୍ୟକ୍ରମକୁ ସବୁବେଳେ ଆଗରେ ରଖିଛନ୍ତି। ଆଉ ଯେଉଁ ଅନୁକୋଣ, ଯେଉଁ ଅର୍ବାନ ଏରିଆ ହଉ କିମ୍ବା ଯେଉଁ ରୁରାଲ ଏରିଆ ହଉ, ଯେଉଁ ଫାର୍ମାସି ଭାଇମାନେ ଅଛନ୍ତି, ସେଇ ସ୍ଥାନରେ ତ ଡକ୍ଟର ଯାଆନ୍ତି ନାହିଁ କିମ୍ବା ଡକ୍ଟର ପ୍ରୋବ୍ଲେମ୍ ଥାଏ। ଯଦି ଜଏନ୍ ହେଇଥିଲେ ମଧ୍ୟ ଯିବାର ବହୁତ ପ୍ରୋବ୍ଲେମ୍ ଥାଏ, ବଟ୍ ଫାର୍ମାସି ହିଁ ସବୁ କାମ କରିଥାନ୍ତି। ତ ଟିଲ୍ ନାଉ ଗୋଟେ ବେଷ୍ଟ ଆମେ ବି ସଂକଳ୍ପ କରୁଛୁ ଆଜି ଦିନରେ ଆଉ ୱାର୍ଲଡ ଫାର୍ମାସି ଡେରେ ନିଶ୍ଚୟ ଗୋଟେ ବେଷ୍ଟ ମାନେ ଫାର୍ମାସି ଡିଷ୍ଟ୍ରିବ୍ୟୁସନ ମେଡିସିନର ଯାହା କିଛି ଆମକୁ ଯାହା ଦାୟିତ୍ୱ ଦିଆଯାଇଛି ଓଡ଼ିଶା ସରକାର ଦ୍ୱାରା, ତାହା ଆମେ ନିଶ୍ଚୟ ପ୍ରତିପାଳନ କରିବୁ ବୋଲି ସଂକଳ୍ପ କରୁଛୁ। ଫାର୍ମାସି ଅଫିସର ଜିନ୍ଦାବାଦ!
ଜିନ୍ଦାବାଦ।
ଜୟ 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 ଜୟ! ଫାର୍ମାସି ଅଫିସର ଜିନ୍ଦାବାଦ!
ଜିନ୍ଦାବାଦ।
ୱାର୍ଲଡ ଫାର୍ମାସି ଡେ ଜିନ୍ଦାବାଦ!
ଜିନ୍ଦାବାଦ।
ୱାର୍ଲଡ ଫାର୍ମାସି ଡେ ଜିନ୍ଦାବାଦ!
ଜିନ୍ଦାବାଦ।
ୱାର୍ଲଡ ଫାର୍ମାସି ଡେ ହାୟ ହାୟ! ୱାର୍ଲଡ ଫାର୍ମାସି ଡେ ଜିନ୍ଦାବାଦ!
ଜିନ୍ଦାବାଦ।
Doctor Ashish Kumar Panda, medical officer in-charge, CHC Muniguda, Rayagada district.
Sir, ଆଜିର ଯେଉଁ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ଯେଉଁ କାର୍ଯ୍ୟକ୍ରମ ହେଇଥିଲା ମେଡ଼ିକାଲ ଜରିଆରେ, ତାକୁ ନେଇ କ'ଣ କହିବେ ସାର୍?
ଦେଖନ୍ତୁ, ଏଇ ଯୋଉ ଆମର ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ଲାଷ୍ଟ ସେପ୍ଟେମ୍ବର 17 ତାରିଖରୁ ଷ୍ଟାର୍ଟ ହେଇଛି ଆଉ ଏଇଟା ଅକ୍ଟୋବର 2 ପର୍ଯ୍ୟନ୍ତ ଚାଲିବ। ଆଉ ତା ମଧ୍ୟରୁ ଆଜି ଆମର 25 ତାରିଖରେ ସିଏଚସିରେ କ୍ୟାମ୍ପ ରହିଲା, ଯୋଉଥିରେ କି ମଲ୍ଟିପୁଲ ସ୍ପେଶାଲିଷ୍ଟ ଫ୍ରମ୍ ଡିଏଚଏଚ୍ ରାୟଗଡ଼ା ଆସିଛନ୍ତି ଏବଂ ଡିଷ୍ଟ୍ରିକ୍ଟ ଅଫିସିଆଲ ବି ଆସିଛନ୍ତି। ଡକ୍ଟର ମମତା ମ୍ୟାଡ଼ାମ ଆସିଥିଲେ, ଡିଏମଆରସିଏଚ୍ ସାର୍ ବି ଆସିଥିଲେ ଏବଂ ସବୁ ପ୍ରାୟ ପାଖାପାଖି 200 ନାରୀଙ୍କର ଆଜି ସ୍ପେଶାଲିଷ୍ଟ ସର୍ଭିସ ଦିଆହେଇଛି, starting from ANC, starting from pediatric service to last of geriatric service ପର୍ଯ୍ୟନ୍ତ ସବୁ ପ୍ରକାର ସର୍ଭିସ ଦିଆଯାଇଛି। ଏବଂ ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ସଚେତନ କରିବାକୁ ଚାହୁଁଛି ଯେ ଏଇ ପ୍ରୋଗ୍ରାମ ଆଜି ସରୁନି, 2 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହୁଛି ଏବଂ ଏହାର ଲାଭ ଉଠାନ୍ତୁ। ଏଇ ପ୍ରୋଗ୍ରାମ ଆମର ସବ୍ ସେଣ୍ଟର ଲେଭେଲରୁ ଷ୍ଟାର୍ଟ ହେଇକି ଡିଏଚଏଚ୍ ଲେଭେଲ ପର୍ଯ୍ୟନ୍ତ ସବୁଠି ଏଇ ପ୍ରୋଗ୍ରାମ ଚାଲିଛି। ଆଉ ମୁଁ ଏତିକି କହିବି, ସମସ୍ତେ ଏଇ ସେବାର ଫାଇଦା ଉଠାନ୍ତୁ। ଧନ୍ୟବାଦ।
ଯୋଉ କାର୍ଯ୍ୟକ୍ରମ, କଣ ଉଦ୍ଦେଶ୍ୟ ନେଇକି ଏ କାର୍ଯ୍ୟକ୍ରମ କରାଯାଉଛି?
ମୁଁ ଡକ୍ଟର ମମତା ସାହୁ, ADPHO family welfare, Rayagada district. ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହିଁବି ଯେ ଏଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଯେଉଁ ସ୍ତ୍ରୀ ଲୋକମାନେ ଅଛନ୍ତି, ସେମାନେ ସବୁବେଳେ ଟିକେ ନିଜକୁ ଅବହେଳିତ କରନ୍ତି ସ୍ୱାସ୍ଥ୍ୟ ଦୃଷ୍ଟିରୁ। ତ ଏଇ କାର୍ଯ୍ୟକ୍ରମ ଜରିଆରେ ସମସ୍ତଙ୍କୁ ଏଇଆ ସଚେତନ କରିବାକୁ ଆମେ ଚାହୁଁଛୁ ଯେ ପ୍ରତ୍ୟେକ ନାରୀର ନିହାତି ଭାବରେ ସ୍ୱାସ୍ଥ୍ୟଗତ ସମସ୍ୟା ରହୁଛି କିମ୍ବା ସମସ୍ୟା ନଥିଲେ ବି ସେମାନଙ୍କର ଗୋଟେ ରେଗୁଲାର ଇଣ୍ଟରଭାଲରେ ସେମାନଙ୍କର ଗୋଟେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ନିହାତି ଭାବେ ଦରକାର। ବିଭିନ୍ନ ପ୍ରକାର ସ୍କ୍ରିନିଂ କରିକି ତାଙ୍କର ଯଦି କିଛି ଅସୁବିଧା ଅଛି, ତାକୁ ଯଦି ଆମେ ଠିକ ସମୟ ଆରମ୍ଭ ଷ୍ଟେଜରୁ ଆମେ ତାକୁ ଯଦି ପ୍ରିଭେନ୍ସନର କିଛି ପ୍ରତିକାର କରିପାରିବୁ, ତାହେଲେ ସେମାନେ ଆଗକୁ ସୁସ୍ଥ ଜୀବନ ଯାପନ କରିବେ ଆଉ ସେ ପରିବାରକୁ ବି ସଶକ୍ତ କରିବେ। ତ ଆମେ ସେଇଥିପାଇଁ ବିଭିନ୍ନ ପ୍ରକାର ପରୀକ୍ଷା ଆମର ରଖାହେଇଛି, ଯୋଉଟାକି ଜେନେରାଲ ଚେକଅପ୍ ମାଧ୍ୟମରେ ଆମେ କରିପାରିବା, ବହୁତ ଜଣଙ୍କର ଗୋଟେ ସାଙ୍ଗରେ କରିପାରିବା। ସେମିତି ଆମର ହିମୋଗ୍ଲୋବିନ୍ ପରୀକ୍ଷା କରାଯାଉଛି, ଯୋଉଟାକି ରକ୍ତହୀନତାକୁ ଆମର ଦୂର କରେ ଆଉ ରକ୍ତହୀନତାର ସ୍ତର ଆମେ ଜାଣିପାରିବା, ଜାଣିକି ଆମେ ତାଙ୍କୁ ପ୍ରିଭେଣ୍ଟିଭ ଆଇରନ୍ ସପ୍ଲିମେଣ୍ଟେସନ ଦେଇପାରିବା। ସେମିତି ଆମର ସିକିଲ ସେଲ୍ ଡିଜିଜ୍ର ବି ପରୀକ୍ଷା କରାଯାଉଛି, ଯୋଉଟାକି ଜୀବନରେ ଥରେ ମାତ୍ର କରିବା ଦରକାର। କିନ୍ତୁ ଯଦି ନିଜର ସିକିଲ ସେଲ୍ ଷ୍ଟାଟସ୍ ଜଣାପଡ଼ିଲା, ତାହେଲେ ଆଗକୁ ତାଙ୍କର କ'ଣ କାର୍ଯ୍ୟପନ୍ଥା ରହିବ, ତାଙ୍କର ଜୀବନଶୈଳୀ କ'ଣ ରହିବ, ସେମାନେ ସେଟାକୁ ଆମେ ଡାକ୍ତରମାନେ ତାଙ୍କୁ ବୁଝେଇ ଦେଇପାରିବେ ଆଉ ସେଟାକୁ ନିର୍ଦ୍ଧାରଣ କରାଯାଇପାରିବ। ସେମିତି ଆମର 0ରୁ 40 ବର୍ଷ ପର୍ଯ୍ୟନ୍ତ ବୟସ ମଧ୍ୟରେ ଯେଉଁମାନେ ରହୁଛନ୍ତି ସ୍ତ୍ରୀ ଲୋକମାନେ, ସେମାନଙ୍କର ନିହାତି ଭାବେ ସିକିଲ ସେଲ୍ ରୋଗର ପରୀକ୍ଷା କରାଇଦେବା। ସେମିତି ଆମର 30 ବର୍ଷରୁ ଉର୍ଦ୍ଧ୍ୱ ଯୋଉଟାକି ଅଣସଂକ୍ରାମକ ରୋଗ ସବୁ ରହୁଛି, ଲାଇକ୍ ଆମର ଡାଇବେଟିସ୍, ବ୍ଲଡ ପ୍ରେସର ଆଉ ବିଭିନ୍ନ ପ୍ରକାର କ୍ୟାନ୍ସର, ଯୋଉ କମନ କ୍ୟାନ୍ସର ଗୁଡ଼ାକ, ସେଗୁଡ଼ାକର ବି ସ୍କ୍ରିନିଂ କରାଯାଉଛି। କରାଗଲେ ଆମେ ଯଦି ଅତି କମ୍ ଷ୍ଟେଜରୁ ଆମେ ତାକୁ ଚିହ୍ନଟ କରିପାରିବା, ତାହେଲେ ଆଗକୁ ଆମେ ତାର ପ୍ରତିକାରର ସୁବିଧା କରାଇପାରିବା। ଆଉ ବ୍ଲଡ ପ୍ରେସର ଆଉ ଡାଇବେଟିସ୍ ପ୍ରତି ରେଗୁଲାର ଇଣ୍ଟରଭାଲରେ ପ୍ରତି ବର୍ଷ 30 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ଲୋକ କରାଇବା ଦରକାର ପରୀକ୍ଷା। ଯଦି ସେମାନଙ୍କର ବାହାରୁଛି, ସେ ଡିଜିଜ୍ କିଛି ବାହାରୁଛି, ତାକୁ ଧରିକି ଚିକିତ୍ସା ଆମର ମାଗଣାରେ ଉପଲବ୍ଧ, ତାକୁ ଧରିକି ସେମାନେ କରିବେ। ତା ବାହାରେ ଆମର ଗର୍ଭବତୀ ମହିଳାମାନଙ୍କର ଏଏନସି ଚେକଅପ୍ ବି କରାଯାଉଛି, ଯୋଉଥିରେ କି ଆମେ ହାଇ ରିସ୍କ ପ୍ରେଗନେନ୍ସି ଡିଟେକ୍ସନ ଏଠି କରାହେଉଛି ଆମର। ଯଦି ସେ ଜଣାପଡ଼ିଲା ହାଇ ରିସ୍କ ପ୍ରେଗନେନ୍ସିରେ ଅଛନ୍ତି, ତାହେଲେ ତାଙ୍କର ଫଲୋ ଅପ୍ ଚେକଅପ୍, ତାଙ୍କୁ କ'ଣ ଯତ୍ନ ନେବା ଦରକାର, ଆମେ ସେସବୁ ଗୁଡ଼ାକର ପ୍ଲାନ୍ କରାଯାଉଛି। ତା ସାଙ୍ଗରେ ଆମର ଯୋଉ ଟୀକାକରଣ, ଯେଉଁମାନେ ଭ୍ୟାକ୍ସିନ୍ କିଛି ବନ୍ଦ କରି ମାନେ ଛାଡ଼ି ଦେଇଛନ୍ତି କିମ୍ବା ଆରମ୍ଭରୁ ହିଁ ନେଇନାହାନ୍ତି, ସେଇମାନଙ୍କୁ ଚିହ୍ନଟ କରିକି ସେମାନଙ୍କୁ ଆମେ ତାଙ୍କର ଠିକ୍ ଟାଇମରେ ଆମର ଟୀକାକରଣ ଗୁଡ଼ାକ ଆମେ କରାଇବା ପାଇଁ ପ୍ଲାନ୍ ରଖିଛୁ। ଆଉ ସ୍କୁଲ ଆଉ କଲେଜରେ ଯେଉଁ ପିଲାମାନେ ରହୁଛନ୍ତି, ଯଥା 10 ବର୍ଷର ପିଲା ଆଉ 16 ବର୍ଷର ପିଲା, ସେମାନଙ୍କର ବି ଆମର ଟିଡି ଭ୍ୟାକ୍ସିନେସନ ଗୋଟେ ପ୍ଲାନ୍ ଅଛି, ଯୋଉଟାକି ଅନ୍ୟ ବହୁତ ଜାଗାରେ ସେମାନେ ମିସ୍ କରିଯାଉଛନ୍ତି। ତ ସେମାନଙ୍କୁ ଆମେ ଚିହ୍ନଟ କରିକି ବର୍ତ୍ତମାନ ଟିଡି ଭ୍ୟାକ୍ସିନେସନ ବି କରାଯାଉଛି।
ମ୍ୟାଡ଼ାମ, ଆଜି କାର୍ଯ୍ୟକ୍ରମ ଥିଲା, ଏଇ କାର୍ଯ୍ୟକ୍ରମରେ କେଉଁ କେଉଁ ବିଭାଗର ଡାକ୍ତରମାନେ ସବୁ ଯୋଗ ଦେଇଛନ୍ତି?
ଆଜି ଆମର ସ୍ପେଶାଲିଷ୍ଟ ଆମର ସବୁ ସିଏଚସିରେ ଆଭେଲେବୁଲ ନାହାନ୍ତି। ତ ଆମର ଡିଏଚଏଚରେ ଯୋଉ ସ୍ପେଶାଲିଷ୍ଟ ମାନେ ଅଛନ୍ତି, ଆମେ ସେଥିରୁ ଭେଷଜ ବିଶେଷଜ୍ଞ ବା ମେଡିସିନ ସ୍ପେଶାଲିଷ୍ଟ ଆଉ ଆମର ପେଡିଆଟ୍ରିକ ସ୍ପେଶାଲିଷ୍ଟ ଆଉ ଗାଇନିକ୍ ସ୍ପେଶାଲିଷ୍ଟ ଆଉ ଆମର ମେଣ୍ଟାଲ ହେଲ୍ଥର ଯୋଉ ଆମର ମାନସିକ ଚିକିତ୍ସା ବିଭାଗର ସାଇକିଆଟ୍ରିକ୍ ସ୍ପେଶାଲିଷ୍ଟ ଆଉ ଅର୍ଥୋପେଡିସିଆନ, ଏତିକି ଜଣଙ୍କୁ ଆମେ ନେଇକି ଆସିଛୁ। ଆଉ ତା ସାଙ୍ଗରେ ଏଇଠି ଆମର ଡେଣ୍ଟାଲ ସର୍ଜନ ଆଭେଲେବୁଲ ଅଛନ୍ତି, ଅପଥାଲମିକ ଆସିଷ୍ଟାଣ୍ଟ ବି ଆସିଛନ୍ତି, ଯିଏକି ଆମର ଆଖିର ବିଭିନ୍ନ ପ୍ରକାର ମୋତିଆବିନ୍ଦୁ ଆଉ ଅନ୍ୟାନ୍ୟ ଆଖି ଚେକଅପ୍ ବି କରେଇ ପାରିବେ।
ଆଚ୍ଛା, ଆଜି ଯୋଉ ସୁସ୍ଥ
ଆମର ଏଇଟା ପ୍ରତି ପଞ୍ଚାୟତ ସ୍ତରରେ ଏଇ ଅଭିଯାନଟା ଚାଲିଛି, ଯୋଉଟାକି ଗଲା 17 ତାରିଖ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନରୁ ଆରମ୍ଭ ହୋଇକି ଅକ୍ଟୋବର 2 ଯାଏଁ ଚାଲିବ। ଏଇ ଲଗାତାର ଏଇ ଇଏ ସବୁ ଚାଲିଛି, ଯାଞ୍ଚ କାର୍ଯ୍ୟକ୍ରମ ଚାଲିଛି, ସର୍ଭେ ଯୋଉଟା ହଉଛି ଆମର ସ୍କ୍ରିନିଂ। କିନ୍ତୁ ଆଜି ଯୋଉମାନଙ୍କର ସ୍ପେଶାଲିଷ୍ଟ ସେବା ଦରକାର କିମ୍ବା କିଛି ବିଭିନ୍ନ ଅସୁବିଧା ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ସେମାନେ ଆଜି ଏଇ ମୁନିଗୁଡ଼ା ଅଞ୍ଚଳର ପ୍ରାୟ ସବୁ ଏରିଆରୁ ଆମେ ଆଗରୁ ଏଇଟା ପ୍ରପାଗାଣ୍ଡା କରାହେଇଥିଲା, ସେଇଠୁ ସବୁ ଯେଉଁମାନେ ଯାହାର ସେଇ ଅସୁବିଧା ଅଛି, ସେମାନେ ଆସିଥିଲେ। ଆଉ ପାଖ ଆଖ ଅଞ୍ଚଳର ବି ବହୁତ ଜାଗାରୁ ଆସିଛନ୍ତି, କାହିଁକିନା ସ୍ପେଶାଲିଷ୍ଟ ସେବା ଆମେ ସବୁଦିନ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।